ସରିଗଲା ଗାନ୍ଧାର ବଂଶର ଦୀପ ଲିଭି ଗଲା। ଆରେ ଶକୁନି। ଭାସିଗଲୁ ଭାସିଗଲୁ ରଖ ନାରାୟଣ। ଭାସିଗଲୁ ଭାସିଗଲୁ ରଖ ନାରାୟଣ। ଗାନ୍ଧାର ବଂଶ ସର୍ବକୁଳ ହୋଇଗଲା ନିର୍ମଳ ରେ, ଭାସିଗଲୁ।
ବେଦନାର ଭୋକିଲା ଶୂଳ ଘନ ଘନ ହୋଇ କମ୍ପି ଉଠେ। ଓଠ ଜ୍ୱାଳା ସହି ହୁଅ ନାହିଁ। ଅପ୍ରମାୟ ପଚି ସଢ଼ି ମରୁଛନ୍ତି ମୋର ବଂଶଧରଗଣ। ଏଇ ତ ଜୀବନର ନୀଳ ଅବସାଦ। ନା, ଅସମ୍ଭାଳ, ଅସମ୍ଭାଳ, ଅସମ୍ଭାଳ କ୍ଷୁଧାର ପ୍ରବଳ ଯାତନା ବରଦାସ୍ତ ନ ହେବଟି ଆଉ। ହସ୍ତ ପାଦ ମୋର ଥରାଇ ଦେଉଛି ରେ ଶଙ୍କୁନି।
ବାବା।
ହସ୍ତ ପାଦ ମୋର ଥରାଇ ଦେଉଛି।
ବାବା।
ବାବା। ବାବା, ବାବା, ଏଇଥିରୁ ଅଳ୍ପ ଖାଇଦିଅ ବାବା, ଏଇଥିରୁ ଅଳ୍ପ ଖାଇଦିଅ। ଖାଇବି, ଅବଶ୍ୟ ଖାଇବି। ଖାଇ ଖାଇ ଚାଲିଯିବି ମୋର କର୍ତ୍ତବ୍ୟ ପଥରେ। ଏଇ ତ ସୁନୀଳ ଆକାଶ ମୋତେ ହାତ ଠାରି ଡାକୁଛି ରେ ଶଙ୍କୁନି। ଏଇ ତ ସୁନୀଳ ଆକାଶ ମୋତେ ହାତ ଠାରି ଡାକୁଛି। ବାବା, ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଶଙ୍କୁନି, ମୁଁ ଆଉ ବଞ୍ଚି ପାରିବି ନାହିଁ। କିନ୍ତୁ ମୃତ୍ୟୁର କରାଳ ଚକ୍ରରେ ପଡ଼ିଯିବା ପୂର୍ବରୁ କହିଯାଏ, ମନେ ରଖ ବାବା, ପିତୃ ଋଣ ସୁଝିବୁ ତୁ ଦିନେ। ହଁ ହଁ, ପିତୃ ଋଣ ସୁଝିବୁ ତୁ ଦିନେ।
ପ୍ରାଣଧନ, ବାବା, ବାବା, ବାବା। ଚାଲିଗଲା ରେ, ଚାଲିଗଲା, ଚାଲିଗଲା ପିତା ତୋର ରେ ଯମପୁର ଚାଲିଗଲା। ବାବା, ଏ ବାବା, ଉଠ ବାବା। ଏ ସର୍ବସ୍ୱ ଦାୟିତ୍ୱ ଦେଇ ମତେ କେଉଁଆଡ଼େ ଚାଲିଗଲା ବାବା? ଉଠ ବାବା, ଉଠ। ଏ ବାବା, ଏ ବାବା, ଉଠ। ଓ ଆ ଆ ଆ ଆ ଓ।
ଚାଲିଗଲା ଯମପୁର ମୋ ବାରେ, ଚାଲିଗଲା ଯମପୁର। ଆ ଆ ଓ ଆ ଆ ଓ। ହେ ବାବା, ବାବା, ହେ ବାବା। ବାବା। ଆସିଥିଲା ଏକା ସେଇ, ଗଲା ସେଇ ଏକାରେ, ସାଥିରେ ନ ଗଲେ ତାର କେହି ଜଣେ ସାଖାରେ। ବାବା, ଆସିଥିଲା ଏକା ସେଇ, ଗଲା ସେଇ ଏକାରେ, ସାଥିରେ ନ ଗଲେ ତାର କେହି ଜଣେ ସାକାରେ। ଫେରିବ ନାହିଁ ରେ ସେହିରେ ଶକୁନି, ଫେରିବ ନାହିଁ ରେ ଆଉ ରେ ଶକୁନି, ଚାଲିଗଲା ପିତା ଯମପୁରରେ, ଚାଲିଗଲା ଯମପୁର ମୋ ବାରେ, ଚାଲିଗଲା ଯମପୁର। ଆ ଆ ଓ ଆ ଆ। ବାବା, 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 ଏ ବାବା।
ଆଉ କେହି ଫେରି ଆସିବେ ନାହିଁ ଏହି ନିରାମୟ ଜଗତକୁ। ଅନ୍ନ କଷ୍ଟରୁ ନିଷ୍ଠୁର ପାଷାଣ ଗୃହେ ମୋର ସ୍ୱଗୋତ୍ର ସହିତ ବଂଶଧର ନିପାତ ହୋଇଛି। କେବଳ କେବଳ ଦନାଏ ଭାତ ଖାଇ ଏହି ଦଗ୍ଧ ପ୍ରାଣ ପିଣ୍ଡକୁ ବଞ୍ଚାଇ ରଖିଛି ଶକୁନି। ଶେଷରେ ଶେଷରେ ମତେ ମଧ୍ୟ ଯିବାକୁ ହେବ ସେଇ ଚଲା ପଥ ବାଟରେ।
କୋଳଇ କାଖଇ ତୋତେ ବଡ଼ କରିଥିଲା ରେ, ଯୁବା ବୟସରେ ଆଜି ଛାଡ଼ି ଦେଇ ଗଲା ରେ। ବାବା, ଏ ବାବା।
ଚାଲିଗଲା ଯମପୁର ମୋ ବାରେ, ଚାଲିଗଲା ଯମପୁର। ଓ ଆ ଓ ଆ ଓ ଆ। ଏ ବାବା।
ଏ ପଥର ଗୃହ ଭିତରେ କିଏ ଅଛନ୍ତି ମହାତ୍ମା? ନିଅ ଆସି ଅନ୍ନ ଏଇ ଅଭାଗିନୀ ଠାରୁ। ଆଜିକ ପାଇଁ ଆୟୁଷ ମୋର ହୁଏତ କାଲି ଆସୁଛି କି ନାହିଁ।
କିଏ କିଏ ତୁମେ ଆତ କଣ୍ଠେ କରୁଛ କ୍ରନ୍ଦନ? କାହିଁକି ପୁଣି ନ ଆସିବ ପାଷାଣ ଗୃହ ମଧ୍ୟରେ?
ରାଜାଙ୍କ ଆଦେଶ, ମତେ ଯେ ପ୍ରାଣଦଣ୍ଡ।
ତୁମେ କଣ ଅନ୍ୟାୟ କରିଛ ନାରୀ?
ତାଙ୍କ ହସ ଦେଖି ମୁଁ ମଧ୍ୟ ହସି ଉଠିଲି। ଏଥିରେ ପୁଣି ମୋର ଅପରାଧ?
ଅପରାଧ ନୁହେଁ, ଅପରାଧ ନୁହେଁ ମହିଳୀ। ତୁମେ ଆଉ କାନ୍ଦି ଉଠ ନା ଅନ୍ନଦାତ୍ରୀ। ମୁଁ ତୁମକୁ ଶିଖାଇ ଯାଉଛି, କୁହ ଯାଇ ମହାମାନୀ ରାଜା ଦୁର୍ଯ୍ୟୋଧନ ଆଗେ, ମୂତ୍ର ସ୍ରୋତ ଧାରାରେ ବଟ ବୃକ୍ଷର ଫଳଟିଏ ଭାସିଗଲା, ତେଣୁ ଯେ ଆପଣ ହସି ଉଠିଲ।
ଆପଣଙ୍କ ଅନୁକମ୍ପା।
ସଠିକରେ କହିଦବ ମହିଳୀ, ମୁଁ କହିଲା ପରି କଥାଟା ଯେପରିକି ବିସ୍ଫୋରି ନଯାଏ, ସଠିକରେ କହିଦବ ମହାମାନୀ ରାଜା।
ତେବେ ବିଦାୟ ଦିଅନ୍ତୁ ମହାତ୍ମା, ବିଦାୟ ଦିଅନ୍ତୁ।
ନାରାୟଣ, ତୁମେ ମାତ୍ର ମୋର ହିଁ ଆଶା ଭରସା। ଶୁଣ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ଶକୁନି, ତେବେ ତୋର ହସ୍ତିନା କଟକରେ ଛୁଟାଇବ ରକ୍ତର ବନ୍ୟା। ଅଲିଭ ଅକ୍ଷରରେ ଲେଖିଦବ ଭାରତର ଇତିହାସରେ ଶକୁନିର ମର୍ମନ୍ତୁଦ ଚକ୍ରାନ୍ତ। ଅପେକ୍ଷା କରନ୍ତୁ ପିତା, ନିଶ୍ଚୟ ସେହି ପାପୀ ଦୁର୍ଯ୍ୟୋଧନର ନିହତି ଯେ ପୁଣି କି ଦେବ ଆଦେଶ।